ଆଇଫୋନ୍ 14 ପ୍ରୋ ଗୁଗୁ ମାମି ନବ। ନବୁ ନବୁ? 14 ପ୍ରୋ ପ୍ରାଇସ୍ଟା ଦେଖିଦେ।
Hi guys, good morning, welcome to our new vlog. ଆଉ ଏବେ ତ ମର୍ଣ୍ଣିଂ ହେଇସାରିଲାଣି, କେତେବେଳଠୁ ମର୍ଣ୍ଣିଂ ହେଇସାରିଲାଣି। ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି 10, 10:30ରେ। ଆଉ ମୁଁ ଏବେ ଯାଉଥିଲି, ସବୁ କାମ ସାରିକି ଯାଉଥିଲି କି ବ୍ରେକଫାଷ୍ଟ କରିବାକୁ। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କୁ ଦେଖେଇଦିଏ ମୁଁ କ'ଣ ଖାଉଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତା ଆଗରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଅଲ୍ ବେଲ୍ ଆଇକନ୍କୁ ଦବେଇବେ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସବୁଦିନ ଯିବ, ଆପଣମାନେ ଆମ ଭିଡ଼ିଓ ଡେଲି ଦେଖିପାରିଥିବେ। ଆଉ ଚାଲନ୍ତୁ, ମୁଁ ଏବେ ଖାଇବି, କ'ଣ ଦେଖେଇବି ଆପଣମାନଙ୍କୁ। ମୋର ଏବେ ଖାଇବା ପଳେଇ ଦେଖନ୍ତୁ, ଉପମା ସବୁ ପ୍ରକାର ପକେଇଛି, କୋବି, ଫୁଲକୋବି, ଗାଜର, ବିଟ୍ ଆଉ ମଟର ଛୁଇଁ, ଆଉ କ'ଣ ସେଇଟା ବାଦାମ, ସିମେଇ ପକେଇକି କରିଛି। ଆଉ ଗୁଡ଼ିଆ ଏଇଠି ଶୋଇଛି, ଦେଖନ୍ତୁ କେତେ ଜୋରରେ ନିଶ୍ୱାସ ନେଉଛି, ଥଣ୍ଡା ହେଇଛି ତାକୁ। ଦେଖିଲେ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, 11ଟା ବାଜିଲାଣି। ଏଠି ମମି ରୋଷେଇ କରୁଛନ୍ତି, ଆଳୁ ବାଇଗଣ ବିଲାତି ତରକାରୀ ହେଉଛି। ଦେଖନ୍ତୁ, ଗୁଡ଼ିଆ ଶୋଇଛି ଶୋଇଛି।
A few moments later.
ମୁଁ ଏବେ ତ ଘରକୁ ପଳେଇ ଯାଇଛି। ଆଜ୍ଞା, ଟାଇମ୍ ହେଲାଣି 3ଟା ବାଜିବା 20 ମିନିଟ୍। ଆଜି ଡେରି ହେଇଗଲାଣି, ଏମାନେ ସବୁ ଖାଇଲେଣି। ଗୁଗୁଲ, ତୁ ଖାଇଛୁ? ଗୁଗୁଲି, ଖାଇଛ? ଯାଇକି ପେଜ ତୋରାଣିରେ ହାତ ଘାଣ୍ଟୁଥିଲା ଆଜ୍ଞା, ହାତ ଧୋଇକି ଆଇଲି। ସେକି ପକେଇବି, ସେକି ପକେଇବି। ଆମ ଖାଇବା ଆସିଯାଇଛି, ଲଞ୍ଚ। ଭାତ, ଆଳୁ ବାଇଗଣ ତରକାରୀ, ଦି ପ୍ରକାର ଶାଗ ଭଜା, ଗୋଟେ ପ୍ରକାର ଚଟୁଣି। କ'ଣ କରୁଛ? କ'ଣ ଖାଇବ? କ'ଣ ତମେ ଖାଇଛ? ଗୁଗୁ ଖାଇଛ? ସେ ଖାଇଛି। ତ ହେ ଗାଇଜ୍, ଗୁଡ୍ ଇଭିନିଂ। କେତେ ଜୋସ୍ରେ କହିଥିଲି, କିନ୍ତୁ ମାନେ କ'ଣ କହିବି ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6:30, 7ଟା ବାଜିବାକୁ ଦେଖନ୍ତୁ 20 ମିନିଟ୍। ଭିଡ଼ିଓ ଷ୍ଟାର୍ଟ କରିବି କରିବି ବୋଲି ମୁଁ ଖରାବେଳେ ଆଇଲି, ମୁଁ ଆପଣଙ୍କୁ ଦେଖେଇଲିନି କ'ଣ ପାଇଁ ବେଶୀ, କାହିଁକିନା ମୋ ଦେହ ଜମା ଭଲ ନାହିଁ। କାଲିଠୁ କାଶ ଜୋର ହେଉଛି, କାଶ ମେଡ଼ିସିନ ଅଛି, ଗ୍ୟାସ୍ ମେଡ଼ିସିନ ଅଛି। ଆଜ୍ଞା, କ'ଣ ଜ୍ୱର ଫର ହେଇଗଲାଣି। ଓହୋ, କ'ଣ ମୁତି ଦେଇଛି ଚାରିଆଡ଼େ, ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଯାଉଛି। ଗୁଗୁଲି ଚାରିଆଡ଼େ ମୁତି ଦଉଛି। ଦେହ ଜମା ଭଲ ନାହିଁ, ଥଣ୍ଡା ହେଇଯାଇଛି। ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି। କାଲି ବି ମୁଣ୍ଡ ବିନ୍ଧୁଥିଲା, କାଲି ମୁଣ୍ଡ ବିନ୍ଧା ପେନ୍ ମେଡ଼ିସିନ ଖାଇଦେଲି, ଭଲ ହେଇଗଲା। ପୁଣି ଆଜି ମୁଣ୍ଡ ପେନ୍ ହେଉଛି। ଜାଣିନେଲି ଯେ ଥଣ୍ଡାରୁ ମୁଣ୍ଡ ପେନ୍ ହେଉଛି, ଜ୍ୱର ଜ୍ୱର ବି ଲାଗୁଛି, ଶୀତ ବି ଲାଗୁଛି। ଆଉ ଆଜି ତ ସଣ୍ଡେ, ଭାବିଥିଲି 4ଟା 5ଟା ବେଳକୁ କୁଆଡ଼େ ବୁଲିବାକୁ ଯିବି ବୋଲି, ବୁଲିବାକୁ ତ ଯାଇ ହେଲାନି। ଆଉ ସେଥିପାଇଁ ଅବିକା ଦେଖିବା କୁଆଡ଼େ ଟିକେ ନାକୁ ବୁଲି ଦେଇକି ପଳେଇ ଆସିବା। ଯେହେତୁ ବ୍ଲଗ୍ ହେଇନି ଆଜି ଦିନ ସାରା, ଟିକେ ନା କୋଉଠି ବାହାରେ ଦେଖେଇଦେଲେ ଆପଣମାନେ ଟିକେ ଖୁସି, ଆମେ ଟିକେ ଖୁସି। ଆଉ ବ୍ଲଗ୍କୁ ଟିକେ ପୁରା ଦେଖିବେ, କାହିଁକିନା ଆଜି ଏତେ ସିମ୍ପଲ୍ ବ୍ଲଗ୍, କାହିଁକିନା ଦେହ ଟିକେ ମୋର ଭଲ ନାହିଁ, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଏତେ ହେଇନାହିଁ। ମଜା ଫଜା ମୁଁ ଆଜି କରିପାରିବିନି, ଆଜି ମଜା କରିପାରିବିନି, କାହିଁକିନା ମୋ ଦେହ ଭଲ ନାହିଁ। ଆଉ ଆଜ୍ଞା, କିଏ ଆଇଛି ଗୋଟେ ଆମ ଘରୁ, ଗେଷ୍ଟ ଆଇଛନ୍ତି। ସେ ଗେଷ୍ଟଟା କିଏ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଗେଷ୍ଟଟାକୁ ଦେଖିଦିଅ। ଆଉ ଦେଖନ୍ତୁ ତାକୁ, ଆମ ଘରକୁ ଯୋଉ ଗେଷ୍ଟ ଆସିଥିଲେ ସେ ପାଇଖାନା ଭିତରେ ପଶି ଯାଇଛନ୍ତି ହେଲା। ଆଉ ଗୁଗୁଲି ତ ଉଠି ଯାଇଛି, ଖାଇ ପିଇ ଦେଇଛି। ଗୁଗୁ, ତମେ ଯାଅ, ଛୋଟ କ'ଣ ଛୋଟ ଦାଦି ପାଖେ ଥିବ, ଆମେ ଟିକେ ବୁଲିକି ଆସୁ। ଚୁଗୁ ଗୁଡୁ, ଏଇ ଯୋଉ ଗୁଗୁ ତ ଏଇଠି କିଏ କରିଛି। ଆଉ ଭାଇ ବି ପଳେଇ ଆଇଲାଣି ଦୋକାନରୁ। ଦେଖନ୍ତୁ, 7ଟା ଆଜି 10 ମିନିଟ୍। ମମି ତାର କ'ଣ ମଟର ଫଟର ଇଏ କରୁଛି। ଆଉ ଦେଖନ୍ତୁ କୁନୁ ବାବା କହିଦେଲ ଦେଲି, ଆଉ ଲୁଚିଛି। ଏଇ ଆଇଛି ମୋ କୁନୁ ବାବା, ଦେଖନ୍ତୁ କ'ଣ ଖାଇଛି, ଭାତ, ଆଳୁ ଚଟଣି, ଖଟା। ଏଇ ଦେଖନ୍ତୁ, ଆମ ଗେଷ୍ଟଟା ପଳେଇ ଯାଇଛି। ତାର କ'ଣ ପାକସ୍ଥଳୀ ନଳୀ କ'ଣ ଫୁଲି ଯାଇଛି। ତ ରିପୋର୍ଟରେ କ'ଣ ବାହାରିଛି? ଡକ୍ଟର କ'ଣ କହିଲେ?
ଡାକ୍ତର କହିଲେ ମୁଣ୍ଡ
ହେଁ, କହୁନୁ। ଏଇ ପିଲାର ଦେଖନ୍ତୁ, ମାନେ ବାହାର ଜିନିଷ ଖାଇ ଖାଇ ଡେଲି ସ୍କୁଲ ଗଲାବେଳେ 20 ଟଙ୍କାର ଇଟିଲି ତରକାରୀ ଖାଇବ, ଆଳୁ ଘୁଗୁନି ଖାଇବ, ବେକାରିଆ ଜାଗାରୁ ଖାଇ ଖାଇ। ସତରେ ଆପଣ ସିରେ ଏଇ ତାକୁ ଛାଡ଼େ, ତୁ କାଇଁ ଲାଗୁଛୁ? ଆପଣ ମିଛ ଭାବୁଥିବେ ବୋଧେ, କିନ୍ତୁ ସତରେ ତାର ପେଟ କେତେ ଦିନ କାମୁଡ଼ୁଥିଲା। ଏବେ ଡକ୍ଟରକୁ ଦେଖା ହେଇଛି, ତାର କ'ଣ ଅଲ୍ଟ୍ରାସାଉଣ୍ଡ ବାହାରିଛି କି କ'ଣ ହେଇଛି, ପାକସ୍ଥଳୀ ଲଣି ନା ଇନଫେକ୍ସନ୍ ହେଇଯାଇଛି, ଖାଦ୍ୟ ନଳୀ ଇନଫେକ୍ସନ୍ ହେଇକି ଫୁଲି ଯାଇଛି। ଦେଖା ତ, ଖାଦ୍ୟ ନଳୀ କୋଉଠି ଅଛି ଦେଖିବା, ଏଇପଟେ ଦେଖିବା।
ଖାଦ୍ୟ ମୁଣ୍ଡ ଭିତରେ ଅଛି।
ଅବିକା ସେଥିପାଇଁ ସେ ତରକାରୀ ଫକାରୀ ଛାଡ଼ିକି ଭାତ, ଡାଲି, ଆଳୁ ଚଟଣି ଖାଉଛି। ଡାକ୍ତର ତାକୁ ଏଇ ତୋତେ ଆଇଁଷ ମନା ହେଇଛି ବା?
ଆଇଁଷ ମନା ହେଇଛି, ତାପରେ ମସଲା ମସଲି ମନା ହେଇଛି, ସବୁ ମନା ହେଇଛି, ବାହାର ଜିନିଷ ମନା ହେଇଛି, ସବୁ ମନା ହେଇଛି। तुम विश्वास करोगे नहीं, इतना ठंडी हुई, मेरा दिमाग खराब हो गई। मैंने इतना ठंडी हुई, मैंने विश्वास करोगे नहीं आप। ମାନେ କେତେ ଯୋଉ ଶୀତ ହଉଛି, ମୁଁ ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିପାରିବିନି। ସେଇ ଶୀତରେ ଏଇ ମତେ ନେଇକି ଆଇଛି, କହୁଛି ରବିବାର ଅଛି ବୋଲି ବୁଲିବାକୁ ଆସ। ଗୁଗୁଲିକୁ ଭଡ଼ା
ଘରେ ରହିଲେ ମୁଁ ଭିଡ଼ିଓ ବନେଇବିନି।
ଗୁଗୁଲିକୁ ଭଡ଼ାରେ ଦେଇ ଦେଇଛୁ। ସେପଟ ଘରେ ଛୋଟ ଭାଇ ପାଖରେ ସେ ଭଡ଼ାରେ ଅଛି। ସେ 200 ଟଙ୍କା ନେବେ, ଭଡ଼ା ନେବେ ଗୁଗୁଲିକୁ ରଖିବା ପାଇଁ। 200 ଟଙ୍କା ଭଡ଼ାରେ ଗୁଗୁଲି ବିକ୍ରି ହେଇଯାଇଛି ଆଜ୍ଞା। ଆମେ ଯାଉଛୁ ଟିକେ ବୁଲି ଦେଇକି ପଳେଇ ଆସୁ। ଆଉ ବୁଲି ଦେଇ କ'ଣ ମେଡ଼ିସିନ ଆଣିବାର ଅଛି, ମେଡ଼ିସିନ ଆଣିବା, ଆଉ କ'ଣ ଛୋଟ ମୋଟ ଜିନିଷ ଦୁଇଟା ଖଣ୍ଡେ ଆଣିବାର ଅଛି, ନେଇକି ପଳେଇ ଆସିବା। ଆଉ ଚାଲନ୍ତୁ, ମୁଁ ଆପଣ ଦେଖାଉଛି। ଆଉ ଆସି ଯାଇଛୁ ଆଜ୍ଞା ସ୍ମାର୍ଟ ପଏଣ୍ଟ, ଦେଖିବା କ'ଣ ଜିନିଷ ନେଉଛୁ, ଆପଣ ଦେଖାଉଛି। କ୍ୟା ଲେଇସ୍ ଆଜି କ'ଣ ଭିଡ଼ ଅଛି, ରବିବାର ବୋଲିକି ଅଛି। ଆଚ୍ଛା, Buy one get one rasgulla. हाँ, तो तुम्हारा दिमाग खराब है कि तू चॉकलेट खाई 266 ଟଙ୍କା। ଚକୋଲେଟ୍ ଖାଇ ତୁ ତ ଏରା ଖାଉନା, ଏରା ନେଇ କରିବୁ ବାଇ। ଆମେ ଅବିକା ରିଲାଏନ୍ସ ଡିଜିଟାଲ ଟିକେ ପଳେଇ ଯାଇଛୁ, ଟିକେ ବ୍ଲୁଟୁଥ୍ ସ୍ପିକର ଦେଖିବାକୁ। ଆମ ଘରେ ଯୋଉଟା ଅଛି ସେଇଟା ଖରାପ ହେଇଯାଇଛି, ସେଥିପାଇଁ ଗୋଟେ ଦେଖୁଛୁ ନୂଆ ସ୍ପିକର ଆଉ ଛୋଟ ଆଉ JBLର। ଆଉ ସ୍ପିକର ଦେଖିବାକୁ ଆସିଥିଲୁ, ଆଜ୍ଞା ଫୋନ୍ ଦେଖା ଚାଲିଛି। ଗୋଟେ ଫୋନ୍ ନେବାର ଥିଲା, ଫାଇନାଲି ଆଜି ଗୋଟେ ଦେଖିବା ଫୋନ୍ ନେବା। ଆଉ ଫୋନ୍ ତ ଖରାପ ହେଇଯାଇଛି ମୋର, ସେଥିପାଇଁ ଫୋନ୍ ଦେଖୁଛୁ, ଫୋନ୍ ଗୋଟେ ନେବା ଯଦି ଚଏସ୍ ହବ। ଆଉ ଗୁଗୁ ମାମି ଦେଖନ୍ତୁ କୋଉଟାକୁ ଧଇଲାଣି, ପୁରା ଆଇଫୋନ୍ 14 ପ୍ରୋ ନବୁ ଏଇଟା? ହଁ ନବୁ ବାପାଲୋ। ପ୍ରାଇସ୍ଟା ଟିକେ ଦେଖିଦେ, 1,79,000, ମାନେ 2 ଲକ୍ଷ ଧର। ନବୁ? ଦେ ପଇସା ଦେ। ଆଉ ଫାଇନାଲ ହେଲା ଆମର ଏଇ ଫୋନ୍ଟା। ଆଉ ତ ଗାଇସ୍, ଆମେ ରିଲାଏନ୍ସ ଡିଜିଟାଲ ପଳେଇ ଯାଇଛୁ। ଗୁଗୁ ଆମେ ଦେଖନ୍ତୁ ଖାଉଛନ୍ତି ଛୋଲେ ଭଟୁରେ। ମୋର ବି ଆସିଯାଇଛି, ସେ ଆଗେ ଖାଇବା ଚଲେଇ ସାରିଲାଣି। ଖାଇଦେ ଖାଇଦେ ଖାଇଦେ, ଭୋକ ବହୁତ କରୁଛି ତତେ ନା? କିଛି ଖାଉନୁ ନା? ଖାଉଛୁ?
ଛୋଲେ ଭଟୁରେ ଖାଇକି ଇଏ ଖାଉଛନ୍ତି ଦେଖନ୍ତୁ ମୋମୋ ଚୋମୋ, ସିଝା ସିଝି ଜିନିଷ ଖାଉଛନ୍ତି, କଞ୍ଚା କଞ୍ଚା ଜିନିଷ। ନା ଛି ଛି, ମୁଁ ଖାଇବିନି, ତମେ ଖାଇଯାଅ। ଚାଲ ଜଲ୍ଦି।
ତ ଗାଇସ୍, କୋଉ ଭଳିଆ କାଶ, କୋଉ ଭଳିଆ ପରିସ୍ଥିତିରେ ମୁଁ ଆପଣ ପାଇଁ ଭିଡ଼ିଓ କରୁଛି। ଜୋର ଦେହ ଖରାପ ଅଛି, ପୁରା ସିଭିୟର ଦେହ ଖରାପ ଅଛି ମୋର, ତଥାପି କଥା କହିପାରୁନି। ତାପରେ ତା ଦେହରେ ବି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ସେ ଯାହା ବି ହଉ, ଆଗେ ତ ଆମ ଛୋଲେ ଭଟୁରେ ଖାଇବା ସରିଯାଇଛି, ମୋମୋ ଖାଇବା ସରିଯାଇଛି। ଏଥର ଆମେ ଚାଲିଲୁ ଗୁଗୁ ନେଇଯିବା ଘରକୁ, ଗୁଗୁ ନେଇ ଘରକୁ ପଳେଇବା। ଥଣ୍ଡା ଏତେ ଜୋର ଶୀତ ହଉଛି କୁହନ୍ତୁନି କୁହନ୍ତୁନି, ଶୀତରେ ମୋ ଦେହ ଖରାପ ହଉଛି। ତା ଦେହରେ ମୁଁ ଆଇଛି। ସେ ଯାହା ବି ହଉ, ଏଥର ଚାଲନ୍ତୁ ଗୁଗୁକୁ ନବା। ଆଜ୍ଞା ଶୀତରେ ଥରି ଥରି ଆମେ ଏପଟ ଘରକୁ ପଳେଇ ଆଇଛୁ। ଏପଟ ଘରେ ଦେଖନ୍ତୁ, ଏଇ ଯୋଉ ନାଁଟା ଲେଖା ହେଇଛି RAJ, ଏଇଟା ମୋ ଭାଇ ନା ରାଜା ହେଲା। ଗେଟ୍ଟା ତା ନାଁରେ କରିଦେଇଛନ୍ତି ଆଉ ହେଲା, ଘରଟା ଦାଦି ନାଁରେ ଅଛି, ଗେଟ୍ଟା ତା ନାଁରେ କରିଦେଇଛନ୍ତି ଆଉ। ଚୁଲୁ ଚୁଲୁ ଚିଲ୍ଲୁ, କଣ କରୁଛ? କଣ କରୁଛ? ତମେ ବିକ୍ରି ହେଇଥିଲ, ଆସ ଆସ। 200 ଟଙ୍କାରେ ବିକ୍ରି ହେଇଥିଲ ଘଣ୍ଟାଏ ପାଇଁ। ଆସ। ତମେ ଦୁଷ୍ଟ ହଉଛ? ଭଲ ପିଲା ହେଇଗଲାଣି, ତୁ ପଳେଇ ଆଇଲୁ।
ବଡ ବଡ କାରନାମା କରୁଛି, ଦୁଷ୍ଟ ହଉନି।
ହଁ। କଣ କରୁଛ?
ଖାଇବା ଶୋଇବା।
ଚୁଲ୍ଲୁ କହିଦିଅ, ଗୁଗୁ ଚୁଲ୍ଲୁ କହିଦିଅ, ଚୁଲ୍ଲୁ।
The next day.
ତ ହେ ଗାଇସ୍, ଆମେ ତ ଫାଇନାଲି ଘରକୁ ପଳେଇ ଆସିଥିଲୁ। ଘରକୁ ଗୁଗୁ ନେଇକି ପଳେଇ ଯାଇଥିଲୁ ଆଜ୍ଞା। ମାନେ କ'ଣ ରାତିରେ ଆଉ ଭିଡ଼ିଓ ବନେଇ ପାରିନଥିଲୁ, ଏଇଟା ତାପନ ହେଇଗଲାଣି। ଆଜି ହେଉଛି କୋଉ ବାର କହିଲେ? ସୋମବାର। ମାନେ ଆଗେ ଗୁଡ୍ ମର୍ଣ୍ଣିଂ ଭିଡ଼ିଓ ବନେଇବା କଥା, କିନ୍ତୁ ଭିଡ଼ିଓ ଏଣ୍ଡ ହେଇନଥିଲା, କାହିଁକିନା ଦେହ ମୋର ବହୁତ ଖରାପ ହେଇଥିଲା। ମୁଣ୍ଡ ବିନ୍ଧିକି ଏତେ ଜୋର ଫଟଉଥିଲା ଯେ ଆସିଲି, ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଲି, ତାପରେ ଶୋଇଲି, ତାପରେ ପୁଣି ଉଠିକି ଟିକେ ନାକୁ ଖାଇକି ପୁଣି ଥଣ୍ଡା ମେଡ଼ିସିନ ଖାଇଲି। ନିଦ ହେଉନଥିଲା, ନିଦ ମେଡ଼ିସିନ ଖାଇଲି, ଖାଇକି ଶୋଇଥିଲି। ଅବିକା ଟାଇମ୍ ହେଲାଣି ସକାଳ 8:30। ଭିଡ଼ିଓ ଅବି ଯାଏଁ ଏଡ଼ିଟିଂ ହେଇନାହିଁ। ମୁଁ କହିଲି ଭିଡ଼ିଓ ଏଣ୍ଡ ହେଇନି, ଏଡ଼ିଟିଂ କ'ଣ ହେବ? ଗୁଗୁ କିନ୍ତୁ ଅବି ଯାଏଁ ଉଠି ନାହିଁ, ଦେଖନ୍ତୁ ଶୋଇଛି।
ଗୁଗୁ, ଧନୁ, ତମେ ଉଠି ନାହିଁ? ଧନୁ, ଏ ଧନୁ। ଆଉ ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ। ରାତି ସାରା କାଶ ହେଉଛି, ଔଷଧ ଖାଇକି ବି କମିନି। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ କିଛି କହିପାରିବିନି, ନିଶ୍ୱାସ ହେଇଯାଉଛି। ଆମ ଭିଡ଼ିଓକୁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।